ନବ ବିବାହିତ ଯୁବକଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଗଜପତି ପୋଲିସକୁ ମିଳିଛି ବଡ଼ ସଫଳତା। ଗତ 29 ମାର୍ଚ୍ଚ 2024ରେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ ବାଟସିରିପୁର ଗାଁରେ ଘଟିଥିଲା ଏକ ଅଭାବନୀୟ ଘଟଣା। ବାଟସିରିପୁର ଗାଁର ଏମ୍ ଲିଙ୍ଗରାଜକୁ ବେକ କାଟି କିଏ ବାଟସିରିପୁର ଯିବା ତଟଗୁମୁଡ଼ା ଯାତ୍ରୀ ବିଶ୍ରାମାଗାର ସାଇଡ୍ ଜମିରେ ଫୋପାଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ଘଟଣାସ୍ଥଳରେ ଗୁରାଣ୍ଡି ପୋଲିସ ଓ SDPO Madhabananda Nayak, scientific team, dog squad ପହଞ୍ଚି ତଦନ୍ତ କରିବା ପରେ ସିସିଟିଭି ଫୁଟେଜରେ ପୋଲିସ ଜାଣିବାକୁ ପାଇଥିଲା ଯେ ଏମ୍ ଲିଙ୍ଗରାଜକୁ ଗାଡ଼ିରେ ନେଇ ହତ୍ୟା କରାଯାଇଥିଲା। ତଦନ୍ତ ପରେ ପୋଲିସ ଜାଣିବାକୁ ପାଇଲା ଯେ ଏମ୍ ଲିଙ୍ଗରାଜଙ୍କ ସ୍ତ୍ରୀ ତାଙ୍କ ପ୍ରେମିକ ଏନ୍ ଉପେନ୍ଦ୍ର ସହ ମିଶି ଏମ୍ ଲିଙ୍ଗରାଜକୁ ହତ୍ୟା କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଗଜପତି ଏସ୍ପି ସ୍ୱାତି ଏସ୍ କୁମାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହି ଦୁହିଁଙ୍କ ମଧ୍ୟରେ ଦୀର୍ଘ 4 ବର୍ଷ ହେଲା ପ୍ରେମ ସମ୍ପର୍କ ଚାଲିଥିଲା। ଏହି ଘଟଣାର ଦାୟିତ୍ୱ ଏସ୍ଡିପିଓ ମାଧବାନନ୍ଦ ନାୟକ ଓ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ଆସାମୀକୁ ଧରିବାରେ ସଫଳ ହୋଇଛନ୍ତି। ତଦନ୍ତ ସମୟରେ ଆସାମୀଠାରୁ ତିନୋଟି ମୋବାଇଲ ଫୋନ, ସୁନା ଚେନ୍, ସୁନା ମୁଦି, ଗୋଟିଏ ହିରୋ ଗ୍ଲାମର ବାଇକ୍ ସହ ଗୋଟିଏ ସ୍କ୍ରୁ ଡ୍ରାଇଭର ଜବତ ହୋଇଛି। ଅଭିଯୁକ୍ତ ଏନ୍ ଉପେନ୍ଦ୍ର ଓ ଅଭିଯୁକ୍ତ ଏମ୍ ଜୟଲକ୍ଷ୍ମୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା?
2 ଦିନ ପୂର୍ବରୁ ତୋଟାଗୁମୁଡ଼ା ରେଷ୍ଟେଟ୍ ପାଡ଼ି ଫିଲ୍ଡ ପାଖକୁ ଆମକୁ ଗୋଟେ ଡେଡ୍ ବଡି ମିଳିଥିଲା। ଇନିସିଆଲ ଇମ୍ପ୍ରେସନରେ ହିଁ ମର୍ଡ଼ର ଥିଲା। ତାପରେ ଡିଟେଲ୍ଡ ଇନଭେଷ୍ଟିଗେସନରେ ଆମେ ଆଜି ଆକ୍ୟୁଜ୍କୁ ଧରା ପଡ଼ିଗଲା। ଆମର ଡିସିଜ୍ଡ ଏମ୍ ଲିଙ୍ଗରାଜୁ ଇରିଗେସନ ଡିପାର୍ଟମେଣ୍ଟରେ କାମ କରୁଥିଲୁ। ତାର ମର୍ଡ଼ର ତାର ୱାଇଫ୍ କେ ଜୟଲକ୍ଷ୍ମୀ और ଜୟଲକ୍ଷ୍ମୀଙ୍କର ବୟଫ୍ରେଣ୍ଡ ଏନ୍ ଉପେନ୍ଦ୍ର ନୟାଲା ମିଶିକି କରିଥିଲୁ। ଇନଭେଷ୍ଟିଗେସନରେ ଜଣା ପଡ଼ିଗଲା ନୟାଲା, ଉପେନ୍ଦ୍ର ନୟାଲା और ଜୟଲକ୍ଷ୍ମୀ शादी ପୂର୍ବରୁ ହିଁ ରିଲେସନରେ ଥିଲା, ଗତ 4 ବର୍ଷରେ ରିଲେସନରେ ଥିଲା और ତାପରେ କନଷ୍ଟାଣ୍ଟ ଡିସ୍କସନରେ ଥିଲା କେମିତି ଡିସିଜ୍ଡକୁ ମାରିବା ପାଇଁ। ଏ ଘଟଣା ହେଲା ପୂର୍ବରୁ ବି ବହୁତ ଥରେ ସେମାନେ ପ୍ଲାନ୍ କରିଥିଲୁ, କିନ୍ତୁ କରେକ୍ଟ ଅପରଚ୍ୟୁନିଟି ନାହିଁ ମିଳିଲା। ସେଥିପାଇଁ इस बार ପୁରା ଦୃଢ଼ ନିଶ୍ଚୟରେ ଥିଲା କି କେମିତି ହେଲା ବି ମାରିବା ବୋଲି। ये ପ୍ଲାନିଂ का ପରେ ଗୋଟେ ଶାଦି ପାଇଁ ଡିସିଜ୍ଡ और ତାର ୱାଇଫ୍ ଗାଁରେ ଆସିଥିଲୁ। ତା ପର୍ଯ୍ୟନ୍ତ ୱାଇଫ୍ ये अक्यूज्ड को पूरा डिटेल्स ଦେଉଥିଲା कि मेरा हस्बैंड ଏବେ ବାହାର ଆସିଲା, ଇଏ ସର୍ଟ ପହନିଥିଲୁ, ଇଏ ପ୍ୟାଣ୍ଟ ପହନିଥିଲୁ, ଏମିତି ଆସିଲୁ। ତ ୱାଇଫ୍ ପୁରା ଫୋନ୍ରେ କଥା ହେଇଥିଲୁ ଆକ୍ୟୁଜ୍ଡ ସାଙ୍ଗରେ और पूरा bit by bit information accused को पास ऑन କରିଥିଲୁ और डिटेल प्लान ଅନୁସାରେ ସେମାନେ ଆଗରୁ ଯେଉଁ ପ୍ଲାନ୍ ବନାଇଲୁ ତା ଅନୁସାରେ ଆକ୍ୟୁଜ୍ଡ ଡିସିଜ୍ଡ को एंटाइस कर कर कोल्ड ड्रिंक्स ପିଇବା, ଲିକର ପିଇବା ବୋଲିକି ବାଇକ୍ରେ ନେଇକିରି ଗଲୁ। ରନିଂ ବାଇକ୍ରେ ଫାର୍ଷ୍ଟ ଷ୍ଟାବ୍ କରିଥିଲୁ with a screw driver ନେକ୍ରେ। ତାପରେ दोनों गिर गया बाइक से। ତାପରେ ऑलमोस्ट 25 टाइम्स ଚେଷ୍ଟରେ और 27 टाइम्स ବ୍ୟାକ୍ରେ ଷ୍ଟାବ୍ କରିଥିଲୁ। ମର୍ଡର ହେଲା ପରେ ବଡ଼ିକୁ ଛାଡ଼ିକି ତାର ଗୋଲ୍ଡ ଚେନ୍ और ରିଙ୍ଗ ନେଇକି ଆକ୍ୟୁଜ୍ଡ ବତିଲି ମୋଟରସାଇକେଲରେ ଗଲୁ। हमारा इन्वेस्टिगेशन द्वारा हमें ये गोल्ड चेन, रिंग सीज କରିଲୁ। अक्यूज का, डिसीज्ड का और डिसीज्ड का वाइफଙ୍କର ଫୋନ୍ ଧରିଲୁ। କଲ୍ ରେକର୍ଡସ୍ ମେଜର ଏଭିଡେନ୍ସ ଅଛି ଏଇଟା କେସ୍ରେ। ତା ଛଡ଼ା ଆକ୍ୟୁଜ୍ ଯେଉଁଟା ସର୍ଟ ପହନିଥିଲୁ, ପ୍ୟାଣ୍ଟ ପହନିଥିଲୁ, ସେ ବି ସିଜ୍ ହେଇଯାଇଛି और ଏଇଟା ବାଇକ୍ और ୱେପନ୍ ଅଫ୍ ଅଫେନ୍ସ ବି ସିଜ୍ ହେଇଯାଇଛି। ସିସିଟିଭି ଏଭିଡେନ୍ସ ବି ଅଛି ଆକ୍ୟୁଜ୍ଡ ଡିସିଜ୍ଡକୁ ନେଇକି ବାଇକ୍ରେ ଯିବାରଟା।
ଏ କେସ୍ ସଫଳ ହେବା ପାଇଁ ମୁଖ୍ୟ କ'ଣ ପ୍ରୁଫ୍ ମିଳିଥିଲା ମ୍ୟାଡ଼ାମ୍? ଫାଷ୍ଟ ଏଭିଡେନ୍ସ କ'ଣ, କେମିତି ଆପଣମାନେ କ୍ରାକ୍ କରିପାରିଲେ?
First evidence definitely CDR. ଫାର୍ଷ୍ଟରେ ହିଁ ଡାଉଟ୍ ଲାଗିଥିଲୁ, क्योंकि ତାର ଡିପାର୍ଟମେଣ୍ଟ ସେ ଯେତେବେଳେ ଆମେ ଇନକ୍ୱାରି କରିଲୁ MI department ସେ, ଇନଫର୍ମେସନ୍ ମିଳିଥିଲୁ ଲାଷ୍ଟ ୱାନ୍ ମନ୍ଥ ସେ ଡିପ୍ରେସନରେ ଥିଲା। ଗୋଟେ ଆଦମୀ ତାର ମ୍ୟାରେଜ୍ ଜଷ୍ଟ 1.5 ମାସରେ ହିଁ ହେଇଯାଇଛି, ତାପରେ ଏତେ ଡିପ୍ରେସ୍ଡ କ'ଣ ପାଇଁ? ତ କିଛି ରିଜନ୍ ଥିବ। ତା ଅନୁଯାୟୀ ଇଭେନ୍ ତାର କ୍ୟାରେକ୍ଟର ବି ଯେତେବେଳେ ଆମେ ଏନକ୍ୱାରି କରିଲୁ ଡିସିଜ୍ର, ଭେରି ନିଟ୍ ଆଣ୍ଡ କ୍ଲିନ୍ ଆଦମୀ ଥିଲା, ସମସ୍ତେ ପସନ୍ଦ କରିଥିଲୁ ଆଦମୀକୁ। ତ ସେଥିପାଇଁ ଗୋଟେ କନସ୍ପିରେସି ଆମକୁ ବୁଝିଲା। ତା ଅନୁଯାୟୀ ଇଏ ଆମେ ୱାଇଫ୍ का CDR पहले ନେଇଥିଲୁ, ତାର ସେ ଆମକୁ ମେଜର ଏଭିଡେନ୍ସେସ୍ ମିଲା।
ଘଟଣା ଭିତରେ ଆଉ କିଏ ସମ୍ପୃକ୍ତ ଅଛି କି?
ତାକୁ ହେଲ୍ପ କରିବା ପାଇଁ କିଏ କିଏ ଥିଲେ ମ୍ୟାଡ଼ାମ ଏ କେସ୍ରେ?
ଯାହା ଜଣାପଡ଼ୁଛି ମ୍ୟାଡ଼ାମ, ଏ ଭିତରେ ଆଉ ଜଣଙ୍କୁ ବି ରଖା ହେଇଥିଲା, ତିନି ଜଣ ସମ୍ପୃକ୍ତ ଥିଲେ ବୋଲି ଖବର ମିଳୁଛି।
ନାହିଁ, ଏତେ ହିଁ।
କିନ୍ତୁ।
କେବଳ ଏମାନେ ତାକୁ ମର୍ଡ଼ର କରିଛନ୍ତି ନା ଆଙ୍କ ପଛରେ ଆଉ କିଏ ସହଯୋଗର ହାତ ବଢ଼ାଇଥିବେ ବୋଲି ଅନୁମାନ?
ନାହିଁ, और କିଛି ହାତ ନାହିଁ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।